ଏବେ ମୋହନ ସରକାର, ଯେତେବେଳେ ମୋହନ ସରକାର ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ବିଜେଡ଼ି ଲୋକର ବି ସେ ମୁଖ୍ୟମନ୍ତ୍ରୀ, କଂଗ୍ରେସ ଲୋକଙ୍କର ବି ମଧ୍ୟ ସେ ମୁଖ୍ୟମନ୍ତ୍ରୀ। ଯାଇଥିଲୁ ଆମେ ପ୍ରତିବାଦ କରିବାକୁ। ପ୍ରଥମେ କ'ଣ ହେଇଥିଲା? ସେ ଟିୟର ଗ୍ୟାସ୍ ଛାଡ଼ିଲେ, ଗୋଟେ ଲୋକ 5-10 ହଜାରକୁ ସମ୍ଭାଳି ପାଇଲେନି କି 20,000 ଲୋକକୁ ସମ୍ଭାଳି ପାଇଲେନି। ଟିୟର ଗ୍ୟାସ୍ ଆପଣ ଦେଖିଲେ କେଉଁଠି ମହିଳାମାନେ, କେଉଁଠି ଆତଙ୍କବାଦୀ ଥିଲେ, ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଆହତ ହେଇଛନ୍ତି, ଚାହେ ପୋଲିସ କର୍ମୀ ହୁଅନ୍ତୁ, ଚାହେ ଆମ କଂଗ୍ରେସ କର୍ମୀ ହୁଅନ୍ତୁ, ଯେଉଁମାନେ ଆହତ ହେଇଛନ୍ତି ସମସ୍ତଙ୍କ ପାଇଁ ଆଶୁ କାମନା କରିବା ଆମର କର୍ତ୍ତବ୍ୟ। ଆମେ ଭଗବାନଙ୍କ ଉପରେ, ଆଲ୍ଲାଙ୍କ ଉପରେ, ଯୀଶୁଙ୍କ ଉପରେ ବିଶ୍ୱାସ କରୁ ଆମମାନେ। ସେଥିପାଇଁ ଆମେ ଆସିଥିଲୁ। ନିଶ୍ଚିତ ଭାବରେ ଏଇଟା କରିବ, ନିଶ୍ଚିତ ଭାବରେ ଠାକୁର ତାଙ୍କୁ ବହୁତ ଶୀଘ୍ର ଭଲ କରନ୍ତୁ, ସେତିକି ଆମେ ଆଶୁ କାମନା କରୁଛୁ। ଡିସିପିଙ୍କୁ ମୁଁ ଯେଉଁ ପରଦିନ କହିଥିଲି ଯେ ଡିସିପି ତୁମକୁ ମହଙ୍ଗା ପଡ଼ିବ, ସେ ସେଇଟା ଭାବିକି ସେ ଆରେଷ୍ଟ କରିଛନ୍ତି। ଭାବିଲେ ଆମେ କିଛି କରିବୁ। ଯେଉଁଭଳି ଭାବରେ ଡିସିପି ମୋତେ କାଲି ସକାଳେ, ତା ପୂର୍ବଦିନ ରାତିରେ 2-3 ଜଣ ଏସିପି ମୋ ସାଙ୍ଗରେ ଥିଲେ, ଆରେଷ୍ଟ କରିପାରିଥାନ୍ତେ। ଯେଉଁଭଳି ଭାବରେ କଲେ, ଆଉ ଆଜି ତାପରେ ଗୋଟେ ପ୍ରେସ୍ ବାଇଟ୍ ଦେଉଛନ୍ତି ଯେ କିଛି ଅକାଳି ଲୋକ ଆସିକିରି, ବାହାର ଆତଙ୍କବାଦୀ ଆସିକି କରିଛନ୍ତି ବା କୌଣସି କ୍ରିମିନାଲ୍ ଆସି କରିଛନ୍ତି। ଆମେ ଥିଲେ ବରଂ ଆମେ କହିଥାନ୍ତୁ ଯେ କିଏ ଆତଙ୍କବାଦୀ, କିଏ ପୋଲିସ ଲୋକ, କିଏ ବିଜେଡ଼ି ଲୋକ, କିଏ ବିଜେପି ଲୋକ। ଏବେ କ'ଣ କରିବେ ସେ? ଯେଉଁମାନେ କଂଗ୍ରେସ କର୍ମୀ ଅଛନ୍ତି, ଫ୍ରଣ୍ଟ ଲାଇନ୍ କର୍ମୀ, ତାଙ୍କୁ ସେମାନେ ଆରେଷ୍ଟ କରିବେ। କରନ୍ତୁ, ଯିଏ ଦୋଷୀ କରିଛି, ଚାହେ ସେ କଂଗ୍ରେସ ଲୋକ ହେଲେ ମଧ୍ୟ ଆରେଷ୍ଟ ହେବା ଦରକାର। କିନ୍ତୁ ମୋତେ ଗୋଟେ ଆପଣଙ୍କ ଜରିଆରେ ମୋର ଗୋଟେ ପ୍ରଶ୍ନ, ଯିଏ ଆତଙ୍କବାଦୀ ହେଉ ବା ଯିଏ ଗୁଣ୍ଡା ହେଉ ଯା ବା ବଦମାସ ହେଉ ଯିଏ, ସିଏ କ'ଣ ଓଡ଼ିଶାବାସୀ ନୁହଁ? ଏବେ ମୋହନ ସରକାର, ଯେତେବେଳେ ମୋହନ ସରକାର ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ବିଜେଡ଼ି ଲୋକର ବି ସେ ମୁଖ୍ୟମନ୍ତ୍ରୀ, କଂଗ୍ରେସ ଲୋକଙ୍କର ବି ମଧ୍ୟ ସେ ମୁଖ୍ୟମନ୍ତ୍ରୀ। ଡିଜିଙ୍କର ସେମିତି ଗୋଟେ କ୍ରିମିନାଲ୍ ହେଲେ ବି ସେ ଡିଜିଙ୍କ ଅଣ୍ଡରରେ ଅଛି, ତାଙ୍କ ଶାସନରେ ରହିଛି। ଡିଜି ଯେତେବେଳେ ଗଲେ, ସବୁ ଆତଙ୍କ ଯେଉଁମାନେ ଆହତ ହେଇଛନ୍ତି, ପୋଲିସ ଭାଇମାନଙ୍କୁ ଦେଖା କରିବାକୁ, ଭଉଣୀମାନଙ୍କୁ ଦେଖା କରିବାକୁ ତାଙ୍କର କର୍ତ୍ତବ୍ୟ ନଥିଲା? ସେ ଆତଙ୍କବାଦୀ ହଉ, ଯଦି ସେ ଟ୍ରିଟମେଣ୍ଟ ହେଉଛି, ତାକୁ ଟିକେ ପଚାରିବା ତାଙ୍କର କର୍ତ୍ତବ୍ୟ ନଥିଲା? ବାହାରିଲେ, ବାହାରିକି ଧମକେଇଲେ। ଯେଉଁଭଳି ଭାବରେ ଧମକେଇଛନ୍ତି, ଯେଉଁମାନେ ଦୋଷ କରିଛନ୍ତି ମୁଁ କହିବି ଆରେଷ୍ଟ କରନ୍ତୁ, କିନ୍ତୁ ରାଗ ରଖିକିରି କଂଗ୍ରେସ ଲୋକଙ୍କୁ ନୁହଁ। ବିଗତ 30 ବର୍ଷ ଭିତରେ ଆପଣମାନେ ରାଜନୀତି ଯେଉଁମାନେ ସାମ୍ନାରେ ଆପଣମାନେ ଅଛନ୍ତି, ଆପଣ ଯେଉଁ ଦିନଠୁ ଆପଣଙ୍କର ହେତୁ ପାଇବଣି, ଆପଣ ଦେଖିଥିଲେ କି ପାଣି ମାଡ଼, ଟିୟର ଗ୍ୟାସ୍ ମାଡ଼ କୌଣସି ଦିନ ରାଜନୈତିକ ଦଳର ଷ୍ଟ୍ରାଇକ୍ ପାଇଁ ଏଇଟା ହେଇଥିଲା କି? ଏଇଟା ଡର ନୁହଁ ଆଉ କ'ଣ? ଆମେ କ'ଣ ସେଠି ଗୁଣ୍ଡା ଯାଇଥିଲୁ, ବଦମାସ ଯାଇଥିଲୁ? ସବୁ ସେଇମାନେ କରେଇଛନ୍ତି, ବିଜେଡ଼ି ବିଜେପି ଲୋକ ପୂରେଇ କରିଛନ୍ତି, ସେଇ ପୋଲିସ ମାନେ କରିଛନ୍ତି। ଆମେ କହୁଛନ୍ତି କଂଗ୍ରେସ କର୍ମୀ ପଥର ମାରିଲେ, କ'ଣ ଅଛି? ଆମେ ପଥର ମାରିଲୁ, ଆମେ ସବୁ କଲୁ, ପୋଲିସ ବାଲା ପଥର ମାରିବାର ଫଟୋ ଦେଖେଇବୁ ଆମେ ଆପଣଙ୍କୁ? ଏମିତି କରା ନଯାଉ। ଯାଇଥିଲୁ ଆମେ ପ୍ରତିବାଦ କରିବାକୁ। ପ୍ରଥମେ କ'ଣ ହେଇଥିଲା? ସେ ଟିୟର ଗ୍ୟାସ୍ ଛାଡ଼ିଲେ, ଏତେ ପୋଲିସ, ଏତେ ଲୋକ, କିଛି ସମ୍ଭାଳି ପାରିଲେନି। ଲୋକ 5-10 ହଜାରକୁ ସମ୍ଭାଳି ପାଇଲେନି କି 20,000 ଲୋକକୁ ସମ୍ଭାଳି ପାଇଲେନି। ଟିୟର ଗ୍ୟାସ୍ ଆପଣ ଦେଖିଲେ କେଉଁଠି ମହିଳାମାନେ, କେଉଁଠି ଆତଙ୍କବାଦୀ ଥିଲେ, ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି। ଆପଣ ଯାଆନ୍ତୁ ଦେଖିବେ, ଆମେ ଏବେ ଆପୋଲୋ ହସ୍ପିଟାଲ, 6 ନମ୍ବର ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ଗୋଟେ ବହୁତ ଅନ୍ୟାୟ କଥା।